ହାଇ ସାଙ୍ଗମାନେ, ଆଜି ଚାଲନ୍ତୁ କରିବା ବିନା ପିଆଜ ରସୁଣରେ ମଟର ତରକାରୀ କରିବା। ତାପରେ ମଟର ଆଳୁ ସିଝେଇ ଦେଇଛି। ତାପରେ ଅଦା ଛେଚା ନେଇ ଆସିଛି, ଟମାଟୋ ନେଇ ଆସିଛି, ମେଥି ପତ୍ର ନେଇ ଆସିଛି। କରେଇରେ ତେଲ ପକାଇଦେବା। ତେଜପତ୍ର ଟିକେ ପକାଇଦେବା। ଜିରା ଟିକେ ପକାଇଦେବା, ଅଦା ପକାଇଦେବା, ଟମାଟୋ ପକାଇଦେବା। ତାପରେ ସବୁ ମସଲା ପକାଇଦେବା। ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇଦେଲି, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେଲି, ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଦେଲି, ତାପରେ କରି ପାଉଡ଼ର ଗୋଟେ ଚାମଚ ପକାଇଦେଲି। ଏଥର ମସଲା ସବୁ କଷିଦେବା ଭଲ ଭାବରେ। ମେଥି ପତ୍ର ଟିକେ ପକାଇଦେବା। ତାପରେ ଆଳୁ ପକାଇଦେବା। ଆଉ ଲୁଣ ହଳଦୀ ସିଝାରେ ପଡ଼ିଯାଇଥିଲା, ମଟର ସିଝାରେ, ସେଥିପାଇଁକା ଲୁଣ ହଳଦୀ ପକାଇଲିନି, ଏକାବେଳେ ପକାଇ ଦେଇଥିଲି। ହେଇଗଲାଣି, ଏଥର ମଟର ଓଜାଡ଼ିଦେବା।
ଯାଇଥିଲା
ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଗଲା, ଏକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଯିବା ସେପଟେ ଆଧିରେ ଖାଇବା ପାଇଁ ପୁରୀ ତିଆରି କରିବା। ଏପଟେ ପୁରୀ ପାଇଁକା ଅଟା, ଅଳ୍ପ ମଇଦା, ତାକୁ ଫେଣ୍ଟି ଦେବା ଭଲ ଭାବରେ। ଅଳ୍ପ ତେଲ ଦେଇଦେବା, ତାକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟା ହେଇଗଲା, ଅଳ୍ପ ଟିକେ ଲୁଣ ଦେଇଦେବା, ମେଥି ପତ୍ର ଟିକେ ପକାଇଦେଲି। ତାପରେ ଚିନି ଟିକେ ଦେଇଦେବା। ଏଥରକ ପାଣି ଦେଇକିରି ଚକଟିବା। ଅଟା ଚକଟା ହେଇଗଲା। ଏଥରକ ୟାକୁ 10 ମିନିଟ୍ ପାଇଁ ଘୋରେଇକି ରଖିଦେବା। ଏଥର ଦେଖିବା ମଟର ତରକାରୀଟା ହେଇଯିବନି। ମଟର ତରକାରୀ ହେଇଗଲାଣି। ଏଥର ଟିକେ ଖାଲି ମସଲା ଦେଇଦେବା, ଗରମ ମସଲା। ମସଲା ଟିକେ ପକାଇଦେଲି। ଏଥର ମଟର ତରକାରୀ ରେଡ଼ି। ଚାଲନ୍ତୁ ଏଥର ପୁରୀ ଛାଣିବା।
ତାର ସେମିତି 40,000 ଟଙ୍କା।
ଚକଡ଼ାଟା ପୁରା ନରମ ହେଇଗଲାଣି। ଏଥରକ ଟିକେ ଟିକେ ଗୁଳା କରିଦେବା। ଏ ଟିକେ ଟିକେ ସବୁ ଗୁଳା କରିଦେବା।
ଆଉ ସିଏ ଦେଲେ ସିନା ଆମେ କରିଦେବୁ। ଆଉ ଖାତାରେ ବହି ଟୋଟାଲି।
ବିନା ପିଆଜ ରସୁଣରେ ମଟର ତରକାରୀ ପୁରୀ ରେଡ଼ି ହେଇଗଲା। ଆମେ ଯାଉଛୁ ଖାଇବା, ଆପଣମାନେ ବି ଯାଆନ୍ତୁ ଖାଇବେ। ଯଦି ମୋ ରୋଷେଇ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।